ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ସରିବା ପରେ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଆପଣମାନେ ଜାଣନ୍ତି, ଅନଲାଇନ୍ ଟିକେଟ୍ ମାତ୍ର ଅଧଘଣ୍ଟା ମଧ୍ୟରେ ସରିଯାଇଥିଲା ଏବଂ 70,000 ଲୋକ ୱେଟିଂରେ ରହିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଫଲାଇନ୍ ଟିକେଟ୍ ବିକ୍ରି ହେଲେ ଦର୍ଶକମାନେ ଟିକେଟ୍ ପାଇବେ ବୋଲି ଆଶା କରି କାଲି ରାତିରେ ନିରାଶ ମଧ୍ୟ ହୋଇଛନ୍ତି। କୁହୁଡ଼ି ଆଉ ଥଣ୍ଡାରେ ଧାଡ଼ିରେ ରହିଥିବା ଦେଖିବାକୁ ମିଳିଥିଲା ଦର୍ଶକମାନଙ୍କୁ। ଏଥିରେ ମହିଳା ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। ସାଧାରଣ ଦର୍ଶକଙ୍କ ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଥର ପ୍ରଥମ ଥର ରାଜ୍ୟର ସ୍ୱନାମଧନ୍ୟ ବ୍ୟକ୍ତିବିଶେଷଙ୍କୁ ମ୍ୟାଚ୍ ଦେଖିବାର ସୁଯୋଗ ଦେବାକୁ ଲିଜେଣ୍ଡ ଲାଉଞ୍ଜର ବ୍ୟବସ୍ଥା କରିଛି ଓସିଏ। ବାରବାଟୀ ଅଫଲାଇନ୍ ଟିକେଟ୍ କିଣିବାକୁ ରାତି ସାରା ଲାଇନରେ ବସିଛନ୍ତି ମହିଳା। ଆଜି କାଲି 2-3 ଦିନ ବିକ୍ରି ହେବ ଟିକେଟ୍। କିନ୍ତୁ କେତେ ଜଣ ଦର୍ଶକ ଟିକେଟ୍ ପାଇବେ, ତାହା ନେଇ ପ୍ରଶ୍ନ ଉଠିଛି। କାରଣ ପ୍ରଶାସନ ଅଧିକ ଟିକେଟ୍ ପାସ୍ ଆକାରରେ ବାଣ୍ଟି ଦେଉଛି ବୋଲି ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା। ସେହିଭଳି ଦର୍ଶକମାନଙ୍କର ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରଶାସନ ଏହାକୁ ଖାତିର କରିନଥିଲା। ଏବେ ଦେଖିବାକୁ ବାକି ରହିଲା, ଧାଡ଼ିରେ ଥିବା କେତେ ଦର୍ଶକଙ୍କୁ ମିଳିପାରୁଛି ଟିକେଟ୍। ଆପଣଙ୍କ ସୂଚନା ପାଇଁ କହି ରଖେ, ଭାରତୀୟ ଦଳ 7 ତାରିଖ ଦିନ ଓଡ଼ିଶାରେ ପହଞ୍ଚିବ ଏବଂ ଭୁବନେଶ୍ୱରର ଏକ ତାରକା ହୋଟେଲରେ ରହି 8 ତାରିଖ ଦିନ ବାରବାଟୀରେ ଅଭ୍ୟାସ ପାଇଁ ଯିବାର ବନ୍ଦୋବସ୍ତ କରାଯାଇଛି। 9 ତାରିଖ ଦିନ ମ୍ୟାଚ୍ ଖେଳାଯିବ। ସେହିଭଳି ଇଂଲଣ୍ଡ ଦଳ ମଧ୍ୟ 7ରେ ଓଡ଼ିଶାରେ ପହଞ୍ଚିବେ ଏବଂ 8 ତାରିଖରେ ଅଭ୍ୟାସ କରିବ ବୋଲି ଆଶା କରାଯାଉଛି। ଭାରତ ବାରବାଟୀରେ ଭଲ ପ୍ରଦର୍ଶନ କରି ବିଜୟ ହେବ ବୋଲି କ୍ରିକେଟ ପ୍ରେମୀଙ୍କର ବିଶ୍ୱାସ ରହିଛି। Bureau report, inform Odisha.